ଗଞ୍ଜାମ ଜିଲ୍ଲା ଆସିକା ଶିକ୍ଷା ବିଭାଗରେ ହୋଇଥିବା ଘୋଟାଲା ବିଷୟରେ ମେଟ୍ରୋ ଟିଭିରେ ହୋଇଥିଲା ପ୍ରସାରଣ। ଏହି ଦୁର୍ନୀତିର ସମସ୍ତ ତଥ୍ୟକୁ ଆଧାର କରି ଆମ ଚ୍ୟାନେଲ ଆରମ୍ଭ କରିଥିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏହି ଖବର ପ୍ରସାରଣ ପ୍ରଭାବରେ ଉକ୍ତ ସିଆର୍ସି ବାୟମନ ପଣ୍ଡାଙ୍କୁ ଚାକିରିରୁ କରାଯାଇଥିଲା ନିଲମ୍ବିତ। ମିଳିମିଶି ଶିକ୍ଷା ବିଭାଗରେ ଚାଲିଥିଲା ଏହି ମହାଦୁର୍ନୀତି। ଏହି ଖବର ପ୍ରସାରଣକୁ ବନ୍ଦ କରିବା ପାଇଁ ଆମ ପ୍ରତିନିଧିଙ୍କୁ ବିଭିନ୍ନ ମହଲରୁ ପକାଯାଉଥିଲା ଚାପ। ବାଇମନ ପଣ୍ଡା ନିଲମ୍ବିତ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଶିକ୍ଷକମାନଙ୍କୁ କିଛି ଅସାମାଜିକ ଯୁବକଙ୍କ ଦ୍ୱାରା ଦିଆଯାଉଥିଲା ଧମକ ଚମକ। 2015 ମସିହାରେ ଏହି ଘଟଣାର ହୋଇଥିବା ଭିଡ଼ିଓ ଫୁଟେଜ୍ ପଡ଼ିଛି ମେଟ୍ରୋ ଟିଭି ହାତରେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କେନ୍ଦୁପଦର କ୍ଲଷ୍ଟରରେ ସିଆର୍ସି ବାୟମନ ପଣ୍ଡାଙ୍କର ଶିକ୍ଷା ବିଭାଗର ଦୀର୍ଘ ଦିନ ଧରି ଯେଉଁ ମହାଦୁର୍ନୀତି ଚାଲିଥିଲା, ତାର ପର୍ଦ୍ଦାଫାଶ କରିଛି ମେଟ୍ରୋ ଟିଭି। ଆଉ ଏହି ଘଟଣା 2015ରୁ ଏହି ବ୍ଲକରେ ନିଧଡ଼କ ଭାବେ ଚାଲି ଆସୁଥିଲା। ଏହି ମହାଦୁର୍ନୀତିରେ ସିଆର୍ସି ବାୟମନ ପଣ୍ଡାଙ୍କ ପଛରେ ଶିକ୍ଷା ବିଭାଗର ଅନେକ ବଡ଼ ବଡ଼ିଆ ଅଫିସରମାନଙ୍କର ହାତ ରହିଥିବା ଘଟଣା ଆମେ ଗଣମାଧ୍ୟମରେ ପ୍ରକାଶ କରିଥିଲୁ। କିନ୍ତୁ ବିଭାଗୀୟ ଅଧିକାରୀ କେବଳ ସିଆର୍ସି ବାୟମନ ପଣ୍ଡାଙ୍କୁ କାର୍ଯ୍ୟରୁ ନିଲମ୍ବନ ନୋଟିସ୍ ଜାରି କରି ବସିଯାଇଛନ୍ତି। ଏ ଘଟଣା ପଛରେ ଆଉ କେଉଁ ଅଧିକାରୀମାନଙ୍କର ହାତ ରହିଛି, ତାର ପର୍ଦ୍ଦାଫାଶ କରି ଏହାକୁ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଉକ୍ତ ଅଞ୍ଚଳବାସୀ। ଶେଷରେ ମେଟ୍ରୋ ଟିଭିର ଏପରି ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଶିକ୍ଷା ବିଭାଗରେ ଯେଉଁ ସବୁ ଦୁର୍ନୀତି ବଢ଼ି ବଢ଼ି ଚାଲିଥିଲା, ତା'ର ସମାଧାନ କରିବା ମଧ୍ୟ ତାକୁ ଦୂରେଇବା ପାଇଁ ମେଟ୍ରୋ ଟିଭି ପ୍ରାୟ 2-3 ମାସ ହେଲା ଯେଉଁ ପ୍ରକାର ପ୍ରୟାସ, ଯେଉଁ ପ୍ରକାର ଚେଷ୍ଟା କରିକରି ଆଜି ଦୁର୍ନୀତିକୁ ଲୋକଲୋଚନକୁ ଆଣିପାରିଛନ୍ତି। ଏବଂ ଆମର ବ୍ଲକର ଶିକ୍ଷା ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀମାନେ ଯେଉଁ ପ୍ରକାର ସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଆମର ଅଫିସରମାନଙ୍କୁ, ଆମର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗକୁ ଯେପରି ଆମ ବ୍ଲକରେ କୌଣସି ପ୍ରକାର ଦୁର୍ନୀତି ନ ହୁଏ, ସେଥିପାଇଁ ମଧ୍ୟ ଚେଷ୍ଟା କରିବା ପାଇଁ ମୁଁ ଆଶା କରୁଛି। ଯଦି କୌଣସି ବ୍ୟକ୍ତି ଏଭଳି ଦୁର୍ନୀତି କରେ, ଆଉ ଏପରିକି ମୁଁ ହେଲେ ବି ଯଦି ଦୁର୍ନୀତି କରେ, ତାହେଲେ ତା'ର ସେଇ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ମୁଁ ଆଶା କରୁଛି। ସେଇଥିପାଇଁ ଆମର ମେଟ୍ରୋ ଟିଭିକୁ ମୁଁ ଧନ୍ୟବାଦ ଦେଉଛି।
ଏଇ ବାୟା ପଣ୍ଡା ତ କରିଛି, ଆଉ ଏ ଯେଉଁ ତଦନ୍ତ କରିବେ, ଭିଜିଲାନ୍ସକି ଦେବେ ଏକମତ।
କୋଉଥିପାଇଁ?
ଏଇ ବିନୋଦ ସାର୍ ପାଇଁ।
ମେଟ୍ରୋ ଟିଭିକି ଧନ୍ୟବାଦ।
ମେଟ୍ରୋ ଟିଭିକି ଧନ୍ୟବାଦ।
ଆମ ପ୍ରତିନିଧି ଏହି ଘଟଣା ଉପରେ ନଜର ରଖିବା ସହ ଅଧିକ ତଥ୍ୟ ଜାଣିବା ପାଇଁ ବାହାରିଥିଲେ ଘଟଣାସ୍ଥଳ ଉପରକୁ। ସେଠି ପହଞ୍ଚି ଜାଣିବାକୁ ପାଇଲେ ଯେ ଏହି ଘଟଣାରେ ଯେଉଁ ଶିକ୍ଷକମାନେ ମୁହଁ ଖୋଲିଛନ୍ତି, ସେମାନଙ୍କୁ ଉକ୍ତ ସିଆର୍ସି ବାୟମନ ପଣ୍ଡାଙ୍କର କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀର ଲୋକଙ୍କ ଦ୍ୱାରା ଧମକ ଦିଆଯାଉଥିବାର। ଉକ୍ତ ଅଞ୍ଚଳରେ ଆମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କେତେକ ଅସାମାଜିକ ଯୁବକଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ନିଜକୁ ସୁରକ୍ଷିତ ପାଇଁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାରେ 22/11/2017ରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ। ଗଞ୍ଜାମ ଜିଲ୍ଲାରେ ଯେଉଁ ଶିକ୍ଷା ବିଭାଗର ଦୁର୍ନୀତି ରହିଛି, ସେ ବିଷୟରେ ଆମ ମେଟ୍ରୋ ଟିଭି ତରଫରୁ ଖବର ପ୍ରସାରଣ ହୋଇଥିଲା ଏବଂ ଏହି ଖବର ପ୍ରସାରଣ ହେବା ପରେ ମଧ୍ୟ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବର୍ତ୍ତମାନ ସେ ରହିଛନ୍ତି। କୃଷ୍ଣ, ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା।
ତେବେ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି, କ'ଣ ରହିଛି?
ପରିସ୍ଥିତି କହିବାକୁ ଗଲେ ଯେ ଏଇ ଯେଉଁ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକର କେନ୍ଦୁପଦର କ୍ଲଷ୍ଟର ଯେଉଁ ଶିକ୍ଷା ବିଭାଗର ଯେଉଁ ମହା ଦୁର୍ନୀତି ଚାଲିଥିଲା, ଏହାକୁ ନେଇ ଆମେ ମେଟ୍ରୋ ଟିଭି ଯେଉଁ ପ୍ରସାରଣ କରିଥିଲେ, ଆଉ ବର୍ତ୍ତମାନ ଶିକ୍ଷା ବିଭାଗର ଉପରସ୍ଥ ଅଧିକାରୀ ସିଆର୍ସି ବାୟମନ ପଣ୍ଡାଙ୍କୁ ଉକ୍ତ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଆଉ ଏହାକୁ ନେଇ ଆମେ ବର୍ତ୍ତମାନ ଅଧିକ ତଥ୍ୟ ଜାଣିବା ପାଇଁ ବୋଲି ଉକ୍ତ ଅଞ୍ଚଳରେ ଆମେ ଆସିଛୁ। ଆଉ ଯେଉଁ ଶିକ୍ଷକମାନେ ଅଭିଯୋଗ ବା ଏଇ ଘଟଣା ଉପରେ ମୁହଁ ଖୋଲିଥିଲେ, ସେମାନଙ୍କୁ ବିଭିନ୍ନ ମହଲରୁ କିଛି ମାନେ ଚାପ ପ୍ରୟୋଗ କରାଯାଉଛି।
କିଏ ଚାପ ପ୍ରୟୋଗ କରୁଛନ୍ତି ବୋଲି ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ଯେ ସେ CRC ବାୟାମନ ପଣ୍ଡାଙ୍କ ଯେଉଁ ସସ୍ପେଣ୍ଡ ହେବା ପରେ ତାଙ୍କ ଜରିଆରେ କିଛି ଅସାମାଜିକ ଲୋକ ବାହ୍ୟଚାପ ପ୍ରୟୋଗ କରୁଛନ୍ତି।
ୟାକୁ ନେଇକି ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି ବା ସେ ଯେଉଁ ଏଭିଡେନ୍ସ କିଛି ରହିଛି କି?
ହଁ, ରହିଛି ଆମ ପାଖରେ ଯାହା ତଥ୍ୟ ବା ଏଭିଡେନ୍ସ ଅଛି, ଆଉ ଯେଉଁ ମାର୍କେଟ ଇଏ ଫିଲ୍ଡରେ ଯେଉଁ ଯାହା ଆମକୁ ଶିକ୍ଷକମାନେ ସୂଚନା ଦେଇଛନ୍ତି ଆଉ ରହିଛି।
ତ ଯେ ତୁମ ସେ ଯେଉଁ ଫିଲ୍ଡରେ କାମ କଲାବେଳେ କିଛି ଯୁବକମାନେ ତୁମକୁ ଫଲୋ କରୁଛନ୍ତି ବା ତୁମର ନିଜକୁ ଯେଉଁ ଫିଲ୍ଡ ୱାର୍କ କଲାବେଳେ ତୁମକୁ କିଛି ଅସାମାଜିକ ଯୁବକଙ୍କ ଶିକାର ହେବାକୁ ପଡ଼ିଛି, ତାକୁ ନେଇକି କ'ଣ ପ୍ରଶାସନିକ ଅଭିଯୋଗ କରିଛନ୍ତି ବା କିଛି ଲିଖିତ ଅଭିଯୋଗ କରିଛନ୍ତି କି?
ହଁ, ନିହାତି ଅଭିଯୋଗ ମୁଁ କରିଛି ଯେ ଯେତେବେଳେ ଏଇ କିଛି ଅଧିକ ତଥ୍ୟ ବା ସୂଚନା ସଂଗ୍ରହରେ ଆମେ ବୁଲିଲା ପରେ ଯେଉଁ ଆମକୁ ଯେଉଁ ପରିସ୍ଥିତି ଯେଉଁ ବାଧା ସୃଷ୍ଟି ଆସିଥିଲା ଆମ କାର୍ଯ୍ୟ ଉପରେ, ସେଇ ବାଧାକୁ ନେଇ ଆଉ ଆମକୁ ନିଜକୁ ଅସୁରକ୍ଷିତ ମନେ କରି ଆଉ ଯେଉଁ ଗୋଟେ ଭୟଭୀତ ଗୋଟେ ପରିବେଶ ଏଠି ତିଆରି ହେଇଥିଲା, ଏଇଟାକୁ ଗୋଟେ ଶାନ୍ତିର ବାତାବରଣ ଆଣିବା ପାଇଁ ଆଉ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ବୋଲିକିରି ସୁରକ୍ଷା ଦେବା ପାଇଁ ବୋଲିକିରି ମୁଁ ଏଇ ନିକଟସ୍ଥ ଗାଙ୍ଗପୁର ଥାନାରେ ଲିଖିତ 22 ତାରିଖରେ ଦେଇଛି।
ତ କ'ଣ ସେ ଅଭିଯୋଗ ଆପଣ କ'ଣ ଜଣେ ଯେଉଁ ଅଭିଯୋଗ ଦେଇଥିଲେ ତାପରେ ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା ଅଧିକାରୀ ତ ଏହା କହିଛନ୍ତି ଏହା ଉପରେ ଆମେ ତଦନ୍ତ କରିବୁ, ଏହା ଉପରେ ଆମେ ନିହାତି ଭାବରେ ସୁରକ୍ଷା ଆଉ ନିରାପଦ ରଖିବୁ ପରିସ୍ଥିତିକୁ ବୋଲି କହିଛନ୍ତି।
ସାର୍, ମୋ ନାଁ ହେଉଛି ବିଦ୍ୟାଧର ସାହୁ। ମୁଁ ଏହି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ZP ଜିଲ୍ଲା ପରିଷଦ ଶିକ୍ଷକ ଅଟେ। ମୁଁ ଏହି ସ୍କୁଲରେ ଗୋଟେ 11 ମାସ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ଆଉ ଠିକ୍ ରୂପେ ଏହି ସ୍କୁଲର କାର୍ଯ୍ୟ। ମେଟ୍ରୋ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ। ମୋର ଅନୁରୋଧ, ଶିକ୍ଷକମାନଙ୍କର ମୌଳିକ ଅଧିକାରକୁ ବଞ୍ଚିତ କରାନଯାଉ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ଅଧିକାର କ୍ଷୁଣ୍ଣ କରାନଯାଉ। ଏହା ସହିତ ଏହି ମହାଦୁର୍ନୀତିକୁ ନିର୍ମାଣ କରାଯାଉ। 2 ମାସ ଧରି ଆପଣଙ୍କର ମିଡ଼ିଆ ଏ ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ଆମେ ସମସ୍ତ ଶିକ୍ଷକ ସମାଜ କୃତଜ୍ଞତା ଜଣାଉଛୁ।
ସାର୍, ମୁଁ ମେଟ୍ରୋ ଟିଭି ବହୁତ ଧନ୍ୟବାଦ ଦେଉଛି ସାର୍। ଆମେ ବହୁତ ଅବଜେକ୍ସନ୍ କରୁଥିଲୁ, କିନ୍ତୁ କୌଣସିଠାରେ ମଧ୍ୟ ସକ୍ସେସ୍ ହୋଇପାରିନଥିଲା। ତେଣୁକରି ଏଇ ଯେଉଁ ମେଟ୍ରୋ ଟିଭି ଆମକୁ ଏତେ ରାସ୍ତାକୁ ନେଇଛନ୍ତି, ସେଥି ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ।
ଏହି ଘଟଣା ବିଷୟରେ ମେଟ୍ରୋ ଟିଭିରେ ପର୍ଦ୍ଦାଫାଶ ହେବା ପରେ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗରେ ହେଉଥିବା ମହାଦୁର୍ନୀତିର ଅନେକ ତଥ୍ୟ ଏବେ ଧୀରେ ଧୀରେ ପଦାକୁ ଆସୁଛି। ଆମ ପ୍ରତିନିଧିଙ୍କ ହାତରେ ପୁଣି ଲାଗିଛି 2015ରେ ହୋଇଥିବା କିଛି ଭିଡ଼ିଓ ଫୁଟେଜ୍, ଯେଉଁଥିରେ ଏହି ଘଟଣାର ବିଷୟରେ ସମସ୍ତ ଫିଲ୍ମ ରେକର୍ଡେଡ଼ ହୋଇ ରହିଛି। ଆଗାମୀ ଦିନରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ନେଇ ଗଞ୍ଜାମ ଜିଲ୍ଲାର ଶିକ୍ଷା ବିଭାଗର ଗୁମର ଖୋଲିବା ଅପେକ୍ଷାରେ। ଏ ଘଟଣା ପରେ ଅଧିକ ନଜର ରଖିଛି ମେଟ୍ରୋ ଟିଭି।